ଯେତେବେଳେ ଶୁଭଶ୍ରୀଙ୍କର ମୃତ୍ୟୁ କଥା ସାମ୍ନାକୁ ଆସିଥିଲା, ସେତେବେଳେ ଏକ ହତ୍ୟା ହୋଇଛି ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ତାହା ଆତ୍ମହତ୍ୟା ହୋଇଛି ବୋଲି ସ୍ପଷ୍ଟ, ଗୋଟେ ପ୍ରକାର ସ୍ପଷ୍ଟ ମଧ୍ୟ ହୋଇଯାଇଛି ଯେ ତାହା ଆତ୍ମହତ୍ୟା ଥିଲା, ହତ୍ୟା ନଥିଲା। ଏବଂ ଆତ୍ମହତ୍ୟା ବାବଦରେ କହିବାକୁ ଯାଇ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ମଧ୍ୟ କହିଛନ୍ତି ଯେ ଆତ୍ମହତ୍ୟା କେମିତି କରାଯାଇଥିଲା ଏବଂ ଶ୍ୱାସରୁଦ୍ଧରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ମଧ୍ୟ ସୂଚନା ମିଳିଛି। ତେବେ ୟାରି ଭିତରେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି ଯେ ତାଙ୍କର ବୟଫ୍ରେଣ୍ଡ ବା ପୁରୁଷ ବନ୍ଧୁ ଯିଏ ଅଛନ୍ତି, ତାଙ୍କ କଥା ସାମ୍ନାକୁ ଆସିଛି। ନୟାଗଡ଼ର ଚିତ୍ତରଞ୍ଜନ ଦାସଙ୍କ ସହିତ କାହିଁକି ବାରମ୍ବାର କଥା ହେଉଥିଲେ ଶୁଭଶ୍ରୀ, କାହିଁକି ତାଙ୍କୁ ବାରମ୍ବାର ଫୋନ୍ ଆସୁଥିଲା ଏବଂ 45 ମିନିଟ୍ ଭିତରେ ଦୀର୍ଘ 7 ଥର କାହିଁକି କଲ୍ ଆସିଥିଲା ଏବଂ ଶେଷ ଥର ପାଇଁ 27 ସେକେଣ୍ଡ ପର୍ଯ୍ୟନ୍ତ ସେ କ'ଣ କଥା ହେଇଥିଲେ, CDR report ମଧ୍ୟ ଆସିସାରିଛି, କଲ୍ ଡିଟେଲ୍ସର ରିପୋର୍ଟ, ଯାହାକି ଗୋଟେ ପ୍ରକାର ସୂଚିତ କରିଦେଇଛି ଯେ ମୁଖ୍ୟ ଅଭିଯୁକ୍ତ ଭାବରେ ଅଛନ୍ତି ବର୍ତ୍ତମାନ ଚିତ୍ତରଞ୍ଜନ ଓରଫ ବାବୁନା। ତେଣୁ ତାଙ୍କ ସହିତ ଶୁଭଶ୍ରୀଙ୍କର କେମିତି ସମ୍ପର୍କ ରହିଥିଲା, ଗୋଟେ ଦୃଷ୍ଟିରୁ କୁହାଯାଉଛି ଯେ ଶୁଭଶ୍ରୀଙ୍କର ସ୍ୱାମୀ ମଧ୍ୟ ଜାଣିଥିଲେ ଯେ ଶୁଭଶ୍ରୀଙ୍କ ସହିତ ସମ୍ପର୍କ ରହିଥିଲା ଏବଂ ଚିତ୍ତରଞ୍ଜନକୁ ନେଇ ଉଭୟଙ୍କ ମଧ୍ୟରେ ପାରିବାରିକ କଳହ ମଧ୍ୟ ଲାଗି ରହିଥିଲା, ତେଣୁ ଶୁଭଶ୍ରୀ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଗୋଟେ ଦୃଷ୍ଟିରୁ କୁହାଯାଉଛି। କିନ୍ତୁ ପ୍ରକୃତରେ ସେଦିନ କ'ଣ ଘଟିଥିଲା, କ'ଣ ହୋଇଥିଲା ପ୍ରକୃତରେ, ତାହା ଏପର୍ଯ୍ୟନ୍ତ ସତ ସାମ୍ନାକୁ ଆସିପାରିନି। ତେଣୁ ସିନ୍ ରିକ୍ରିଏସନ୍ ପାଇଁ ପୋଲିସ ଚିତ୍ତରଞ୍ଜନକୁ ନେଇଛି ଏବଂ ଗୋଟେ ପ୍ରକାର ଦେଖାଯାଉଛି ଯେ ଚିତ୍ତରଞ୍ଜନ ଯେଉଁଦିନ ଆସିଥିଲେ, ଯେଉଁଦିନ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥିଲା ବା ଆତ୍ମହତ୍ୟା କରିଥିଲେ ବୋଲି କୁହାଯାଉଛି ଶୁଭଶ୍ରୀ, ସେଇଦିନ ଶୁଭଶ୍ରୀଙ୍କର ଡେଡ୍ ବଡି ଯାହା ଲାଗିଥିଲା ଓଢ଼ଣୀରେ, ସେ ଆତ୍ମହତ୍ୟା କରିଥିଲେ, ସେ ଓଢ଼ଣୀରୁ ତାଙ୍କୁ ଉଠେଇ ଆଣିଥିଲେ ଏବଂ ସେ ଓଢ଼ଣୀକୁ ନେଇ ଚାଲି ଯାଇଥିଲେ ଚିତ୍ତରଞ୍ଜନ। ବେଡ୍ରେ ଶୁଆଇ ଦେଇ ଶୁଭଶ୍ରୀଙ୍କୁ ସେ ଓଢ଼ଣୀ ନେଇ ଚାଲି ଯାଇଥିଲେ। ଆଜି ତାର ଆତ୍ମହତ୍ୟା ରିପୋର୍ଟ ଯେତେବେଳେ ଆସିଛି, ସେଇଠି କୁହାଯାଉଛି ଯେ ଓଢ଼ଣୀରେ ହିଁ ଶୁଭଶ୍ରୀ ଆତ୍ମହତ୍ୟା କରିଥାଇ ପାରନ୍ତି। ତେଣୁ ମୋଟାମୋଟି ଭାବେ ପୋଲିସର ସନ୍ଦେହ ଯେଉଁ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି, ସେଇ ଆଡ଼କୁ ହିଁ ଶୁଭଶ୍ରୀଙ୍କର ମୃତ୍ୟୁ କଥା ସାମ୍ନାକୁ ଆସୁଛି ଏବଂ ଯେମିତି ଦେଖାଯାଇପାରେ ଯେ ଚିତ୍ତରଞ୍ଜନ ହିଁ ଏଠି ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଏବଂ କେଉଁ ତ୍ରିକୋଣୀୟ ପ୍ରେମ ପାଇଁ ଏହା ହୋଇଛି ନା ପରକୀୟା ପ୍ରୀତିର ଏହା ଏକ ଜ୍ୱଳନ୍ତ ନମୁନା ବୋଲି କୁହାଯାଇପାରେ, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ଚିତ୍ତରଞ୍ଜନକୁ ହିଁ ଏଠି ମୁଖ୍ୟ ଅଭିଯୁକ୍ତ ଭାବେ ରଖାଯାଇଛି ଏବଂ ଚିତ୍ତରଞ୍ଜନ ହିଁ କେଉଁଠି ନା କେଉଁଠି ଦାୟୀ ହୋଇପାରନ୍ତି ବୋଲି କୁହାଯାଇପାରେ। ତେଣୁ ଚିତ୍ତରଞ୍ଜନକୁ ସ୍କ୍ରିନ୍ ରିକ୍ରିଏସନ୍ ପାଇଁ ନିଆଯାଇଛି। ଚିତ୍ତରଞ୍ଜନ ୟା ବାବଦରେ କ'ଣ କହିବେ ଆଗକୁ? ଯଦି ତାହା ଆତ୍ମହତ୍ୟା ଥିଲା, ତେବେ ଚିତ୍ତରଞ୍ଜନ କାହିଁକି ଆସିଥିଲେ, କାହିଁକି ଶୁଭଶ୍ରୀ ତାଙ୍କୁ ବାରମ୍ବାର କଲ୍ କରୁଥିଲେ ଏବଂ ଆସିଲା ପରେ ସେ ଯେତେବେଳେ ସେଇ ଯେମିତିକି କୁହାଯାଇପାରେ ଯେ ଓଢ଼ଣୀରେ ଲାଗିଥିବା ତାଙ୍କ ଡେଡ୍ ବଡିକୁ ଓହ୍ଲାଇ ଦେଇଥିଲେ ଏବଂ ଆଗରେ ବେଡ୍ ଉପରେ ରଖି ତାଙ୍କ ଓଢ଼ଣୀ ନେଇ ଚାଲି ଯାଇଥିଲେ, କାହିଁକି ସେ ଓଢ଼ଣୀକୁ ନେଇକି ଜଣେ ଯିବ? ଯଦି ଜଣେ ଆତ୍ମହତ୍ୟା କରୁଛି, ତେବେ ସେଇ ଓଢ଼ଣୀକୁ ନେଇଯିବାର କାରଣ କ'ଣ ରହିଛି? ତାହା ପ୍ରକୃତରେ ଆତ୍ମହତ୍ୟା ନା ହତ୍ୟା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି, ତାହା ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ତେଣୁ ଆଗକୁ ପୋଲିସ ଏ ବାବଦରେ କ'ଣ ତଥ୍ୟ ରଖୁଛି, ପୋଲିସ ଏ ବାବଦରେ କ'ଣ ଆଉ ସବୁ ତଥ୍ୟ ସଂଗ୍ରହ କରୁଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଗୋଟେ ପ୍ରକାର ଚିତ୍ତରଞ୍ଜନଙ୍କ ଆଡ଼କୁ ସବୁ ପ୍ରକାର ପ୍ରମାଣ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେଣୁ ଆଶା କରାଯାଇପାରେ ଯେ ପୋଲିସ ଏ ସମ୍ପର୍କରେ ସୂଚନା ଖୁବ୍ ଶୀଘ୍ର ଦେବ। ଯେତେବେଳେ ଶୁଭଶ୍ରୀ ଘରେ ଏକୁଟିଆ ରହିଥିଲେ, ନିଜ ସାଙ୍ଗରେ ତାଙ୍କର ଛୋଟିଆ ପୁଅଟିଏ ଥିଲା 4 ବର୍ଷର, ତାକୁ ସେ ପଡ଼ୋଶୀ ଘରକୁ ପଠାଇ ଦେଇଥିଲେ ପାଠ ପଢ଼ିବା ପାଇଁ। କିନ୍ତୁ ପୁଅ ଆସି ଦେଖିଲା ବେଳକୁ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇସାରିଥିଲା। ତାପରେ ସେ ବାପାଙ୍କୁ ଜଣାଇଥିଲେ, ଅର୍ଥାତ୍ ଶୁଭଶ୍ରୀଙ୍କର ସ୍ୱାମୀଙ୍କୁ ଜଣାଇଥିଲେ ଯେ ମା ବର୍ତ୍ତମାନ ନାହିଁ ବା ଶୁଭଶ୍ରୀ ବର୍ତ୍ତମାନ ନାହାନ୍ତି ଆଉ। ତାପରେ ସ୍ୱାମୀ ତାଙ୍କର ଏକ ହତ୍ୟା ମାମଲା ମଧ୍ୟ ରୁଜୁ କରିଥିଲେ। ତାପରେ ହତ୍ୟା ମାମଲା ରୁଜୁ ହୋଇ ଏହି ତଦନ୍ତ ଚାଲିଥିଲା। କିନ୍ତୁ ଏହି ତଦନ୍ତର ଦିଗ ଏକ ଭିନ୍ନ ମୋଡ଼କୁ ଯାଇଛି, ଯେହେତୁ ଏହାକୁ ଆତ୍ମହତ୍ୟାର ଦିଗ ବର୍ତ୍ତମାନ ଦିଆଯାଉଛି। କିନ୍ତୁ ପ୍ରକୃତରେ ଏହା ଆତ୍ମହତ୍ୟା ନା ପ୍ରକୃତରେ ଏହା କୌଣସି ହତ୍ୟା, ତାହା ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏବେ କେବଳ କୁହାଯାଉଛି ଯେ ଏହା ଆତ୍ମହତ୍ୟା ହୋଇଥାଇପାରେ, କାହିଁକି ନା ଯେଉଁ ବେକରେ ଦାଗଟି ରହିଥିଲା ଏବଂ କ୍ୟାପିଟାଲ ଥାନା ପକ୍ଷରୁ ଯେମିତି କୁହାଗଲା, ପୋଷ୍ଟମର୍ଟମ ରିପୋର୍ଟ ଯେମିତି ଆସିଲା, ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ମଧ୍ୟ ଏହା କୁହାଗଲା ଯେ ଏହା ଏକ ଆତ୍ମହତ୍ୟା। କିନ୍ତୁ ପ୍ରକୃତରେ ଯଦି ଜଣେ ଆତ୍ମହତ୍ୟା କରିଛି, ତେବେ ଆତ୍ମହତ୍ୟା କରିଥିବା ଡେଡ୍ ବଡିକୁ ବାହାର କରି ଅନ୍ୟ ଜଣେ ବ୍ୟକ୍ତି ବା ତାଙ୍କର ପୁରୁଷ ବନ୍ଧୁ ବୋଲି ଯାହାକୁ କୁହାଯାଉଛି, ଯାହାକୁ ଶୁଭଶ୍ରୀ ମାତ୍ର 45 ମିନିଟ୍ ଭିତରେ ଦୀର୍ଘ 7 ଥର କଲ୍ କରିଛନ୍ତି ଏବଂ କାହିଁକି ଜଣେ ବାରମ୍ବାର କଲ୍ କରୁଥିଲା ଜଣେ ବ୍ୟକ୍ତିଙ୍କୁ ଏବଂ ସେଇ ବ୍ୟକ୍ତି ଜଣକ ତାଙ୍କର ମୃତ୍ୟୁ ପରେ, ଶୁଭଶ୍ରୀଙ୍କର ମୃତ୍ୟୁ ପରେ ମଧ୍ୟ ତାଙ୍କ ଘର ପାଖକୁ ଆସିଛନ୍ତି, ତାଙ୍କ ଘରୁ ଯାଇ ମୃତଦେହକୁ ଓହ୍ଲାଇଛନ୍ତି, ମୃତଦେହକୁ ବେଡ୍ ଉପରେ ଶୁଆଇଛନ୍ତି ଏବଂ ସେଇ ଓଢ଼ଣୀକୁ ନେଇ ଚାଲି ଯାଇଛନ୍ତି। ତେବେ ଏଇ ଯେଉଁ ତମାମ ତଥ୍ୟ ସାମ୍ନାକୁ ଆସିଛି, କାହିଁକି ପ୍ରକୃତରେ ଜଣେ ମୃତଦେହକୁ ଓହ୍ଲାଇବ ଏବଂ ବେଡ୍ ଉପରେ ତାଙ୍କୁ ଶୁଆଇ ଦେଇ କାହିଁକି ସେ ଓଢ଼ଣୀଟିକୁ ନେଇକି ଚାଲିଯିବ, ତାହା ସନ୍ଦେହ ସୃଷ୍ଟି କରୁଛି।
ଏପଟେ ତାଙ୍କ ସ୍ୱାମୀଙ୍କ ପକ୍ଷରୁ ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ କେଉଁଠି ନା କେଉଁଠି କୁହାଯାଉଛି ଯେ ପାରିବାରିକ କଳହ ଉଭୟଙ୍କ ମଧ୍ୟରେ ଲାଗି ରହିଥିଲା, ଉଭୟଙ୍କ ଭିତରେ ସମ୍ପର୍କରେ ମଧ୍ୟ ତିକ୍ତତା ଆସୁଥିଲା ଏହି ଚିତ୍ତରଞ୍ଜନ ଉର୍ଫ ବାବୁନାଙ୍କୁ ନେଇକି। ଚିତ୍ତରଞ୍ଜନ ଉର୍ଫ ବାବୁନା ହେଉଛନ୍ତି ତାଙ୍କର ଶୁଭଶ୍ରୀଙ୍କର ନିକଟ ସମ୍ପର୍କୀୟ ବୋଲି ମଧ୍ୟ କୁହାଯାଉଛି। ତେବେ ପ୍ରକୃତରେ ଶୁଭଶ୍ରୀଙ୍କର କ'ଣ ସମ୍ପର୍କ ରହିଥିଲା ବାବୁନାଙ୍କ ସହିତ? ଏହା ଏକ ତ୍ରିକୋଣୀୟ ପ୍ରେମ ନା ପରକୀୟା ପ୍ରୀତି, ଏହା ସନ୍ଦେହ କରାଯାଉଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ସନ୍ଦେହ ଘେରରେ ମାମଲାଟି ରହିଛି, ତା ଉପରେ ପୋଲିସ ହିଁ ସ୍ପଷ୍ଟ ସୂଚନା ଦେଇପାରେ। ଆଜି ହୁଏତ ଡିସିପି ଏ ବାବଦରେ ତମାମ ତଥ୍ୟ ଆଲୋଚନା କରିପାରନ୍ତି, ତମାମ ସୂଚନା ଦେଇପାରନ୍ତି ବୋଲି ଆଶା କରାଯାଉଛି। ତେଣୁ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏଇ ଯେଉଁ ରୋଚକ ତଥ୍ୟ ସବୁ ସାମ୍ନାକୁ ଆସୁଛି, ଏହାର ତମାମ ସୂଚନା ମଧ୍ୟ ଆମ ସାମ୍ନାକୁ ଆସିବ।